ସ୍ୱଚ୍ଛତା ସେ ସ୍ୱାଗତ କାର୍ଯ୍ୟକ୍ରମ ଅନୁଷ୍ଠିତ। ଆସନ୍ତା 19 ଓ 20 ତାରିଖରେ ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଗସ୍ତରେ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଓ ମାନ୍ୟବର ପ୍ରଧାନମନ୍ତ୍ରୀ। ଏହି ହାଇପ୍ରୋଫାଇଲ୍ ଗସ୍ତକୁ ନେଇ ଏବେ ସ୍ଥାନୀୟ ପ୍ରଶାସନ ଓ ଜନସାଧାରଣଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖାଦେଇଛି। ଏହି ପରିପ୍ରେକ୍ଷୀରେ ରାଇରଙ୍ଗପୁର ପୌରପାଳିକା ପକ୍ଷରୁ ଆରମ୍ଭ ହୋଇଛି ସ୍ୱଚ୍ଛତା ସେ ସ୍ୱାଗତ ଅଭିଯାନ। ଆଜି ସ୍ଥାନୀୟ ଜଗନ୍ନାଥ ମନ୍ଦିର ପରିସରରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମନ୍ଦିର ପରିସରରେ ଆୟୋଜିତ ଏହି ସଫେଇ ଅଭିଯାନରେ ଓଡ଼ିଶା ସରକାରଙ୍କ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଶ୍ରୀଯୁକ୍ତ ଗଣେଶ ରାମ ସିଂ ଖୁଣ୍ଟିଆ, ମୟୁରଭଞ୍ଜ ଜିଲ୍ଲାପାଳ ହେମକାନ୍ତ ସୟ, ସାଂସଦ ନବଚରଣ ମାଝୀ, ବିଧାୟକ ଜଲେନ ନାଏକ ପ୍ରମୁଖଙ୍କ ସହ ସଫେଇ କର୍ମଚାରୀ, ପ୍ରଶାସନିକ ଅଧିକାରୀ ଏବଂ ଦଳୀୟ କର୍ମୀ ଏହି କାର୍ଯ୍ୟକ୍ରମ ସାମିଲ ହୋଇ ସ୍ୱଚ୍ଛତାର ବାର୍ତ୍ତା ଦେଇଛନ୍ତି। ରାଇରଙ୍ଗପୁର ସହରର ବିଭିନ୍ନ ଜାଗାରେ ଏହି କାର୍ଯ୍ୟକ୍ରମ ଆଗାମୀ 5 ଦିନ ପର୍ଯ୍ୟନ୍ତ ଚାଲିବ ବୋଲି ମନ୍ତ୍ରୀ କହିଛନ୍ତି।
ଆଜ୍ଞା ଦେଖନ୍ତୁ, ଆମ ପାଇଁ ବଡ଼ ଗର୍ବ ଏବଂ ଗୌରବର କଥା, ମହାମହିମ ରାଷ୍ଟ୍ରପତି ରାଇରଙ୍ଗପୁର ରାଇସିନା ଯାଇଛନ୍ତି। ଆମ ପାଇଁ ଏକ ଆଉ ଥରେ ପାଦେ ଆଗେଇଛି। ଦୁଇ ଜଣ ରାଷ୍ଟ୍ର ମୁଖ୍ୟ, ଦୁଇ ଜଣ ରାଜ୍ୟ ମୁଖ୍ୟ, ଯେଉଁ 19-20 କାର୍ଯ୍ୟକ୍ରମ ଅଛି, ସେ ସ୍ତରରେ ଆମେ ବହୁତ ଖୁସି ଏବଂ ଉତ୍ସାହିତ ହେଇକି ଅଛେ ଯେ ତାଙ୍କୁ ଦେଖିବେ ଏବଂ ତାଙ୍କ ମୁହଁରୁ ଆମେ ଦିପଦ ଶୁଣିବା। ଏ ଭାରତବର୍ଷର ବିଭିନ୍ନ ପ୍ରକାର ମୌଳିକ ସମସ୍ୟାଠୁ ଆରମ୍ଭ କରି ବିଭିନ୍ନ ଜନସାଧାରଣଙ୍କର ଉନ୍ନତିମୂଳକ କାର୍ଯ୍ୟ କ'ଣ ସବୁ ହେଉଛି ଏବଂ ଭାରତୀୟ ଜନତା ପାର୍ଟିର 2 ବର୍ଷ ପୂର୍ତ୍ତି ଅବସରରେ ଆମର ସ୍ୱଚ୍ଛତା କାର୍ଯ୍ୟକ୍ରମ ଚାଲୁଛି ଏବଂ ଏହି ସ୍ୱଚ୍ଛତା କାର୍ଯ୍ୟକ୍ରମକୁ ଆମେ ଜାତୀୟ ସ୍ତରକୁ କେମିତି ନେବା ଏବଂ ଲୋକଙ୍କୁ ଜାଗୃତ କରିବା, ପରିବେଶକୁ ସ୍ୱଚ୍ଛ ରଖିବା। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ନାରା, ସବୁ ଗ୍ଲୋବାଲି ପ୍ଲାଟଫର୍ମରେ ତାଙ୍କର ନାରା ହେଉଛି, ପରିବେଶକୁ ଯଦି ଆମେ ସ୍ୱଚ୍ଛ ରଖିବା, ନିଶ୍ଚିତ ଭାବରେ ଗ୍ଲୋବାଲି ଆମର ଯେଉଁ ଇକୋଲୋଜିକାଲି ବାଲାନ୍ସ ହେବ, ପରିବେଶ ସନ୍ତୁଳନ ହେବ। ଏଇଭଳିଆ ଆଶା ରଖିକି ଆମେ ଆଜି ରାଇରଙ୍ଗପୁର ଠାରେ ଆପଣଙ୍କର ମାସିଭ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅଛି। ତାପରେ ଆମର ପାହାଡ଼ପୁର ହେବ ଏବଂ ସମଗ୍ର ମୟୂରଭଞ୍ଜରେ 30 ତାରିଖ ଭିତରେ ଆମ ସ୍ୱଚ୍ଛ କାର୍ଯ୍ୟକ୍ରମ ହେବ। ଲୋକଙ୍କୁ ଜାଗୃତ କରାଇବା, ସ୍ୱଚ୍ଛ ପରିବେଶ ଆମର ଯେଉଁ ଦାୟିତ୍ୱ ଅଛି, ସେ ଅନୁସାରେ ଆଜି ଆମେ ଆସିଛେ। ମାନ୍ୟବର ସାଂସଦ ଅଛନ୍ତି, ବିଧାୟକମାନେ ଅଛନ୍ତି, ସମଗ୍ର ଆମର ବିଭିନ୍ନ ପ୍ରକାର ଶୁଭେଚ୍ଛୁ ସପୋର୍ଟର ମାନେ ଅଛନ୍ତି, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି ଏବଂ ଆଜି ଆମର ସମଗ୍ର ରାଇରଙ୍ଗପୁର 17 ଏବଂ 18 ସ୍ୱଚ୍ଛ କାର୍ଯ୍ୟକ୍ରମ ହେବ ଏବଂ ପୂର୍ଣ୍ଣାଙ୍ଗ ହିସାବରେ ଆମେ ସ୍ୱଚ୍ଛ ଅଭିଯାନ ଅଛି।
ଆମେ ଜାଣିଛେ, ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟ ତାଙ୍କର ମାନେ ଦେଶକୁ ସ୍ୱଚ୍ଛତା କରିବା ପାଇଁ କ୍ଲିନନେସ୍ ଡ୍ରାଇଭ୍ ଆଉ ସ୍ୱଚ୍ଛ ଭାରତ ଅଭିଯାନ ଯେଉଁ ଆରମ୍ଭ କରିଛନ୍ତି, ସେଥିରେ ବହୁତ ହି ବଡ଼ ପଦକ୍ଷେପ ଅଛି। ଆଉ ଏଇଟା ଗୋଟେ ଜିଲ୍ଲାରେ ବି ଆମେ ବିଭିନ୍ନ ସମୟରେ ବହୁତ ଇନିସିଏଟିଭ୍ ଡ୍ରାଇଭ୍ କରାଯାଉଛି ଆଉ ସବୁଦିନ ଗୋଟେ ଚାଲିଛି, ସେମିତି କିଛି ନାହିଁ ଆଜି ସ୍ପେଶାଲ କିଛି ଆମେ ଏକ୍ସଟ୍ରା କରିଛୁ। କିନ୍ତୁ ଯେହେତୁ ଆମେ ଜାଣିଥିବା ମାନ୍ୟବର ରାଷ୍ଟ୍ରପତି ମହୋଦୟ ମ୍ୟାଡ଼ାମ୍ ଆଉ ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟ ଆମ ଜିଲ୍ଲାକୁ ଆସୁଛନ୍ତି, ରାଇରଙ୍ଗପୁରକୁ ଆସୁଛନ୍ତି, ଏଇଟା ଗୋଟେ ବଡ଼ ଅପରଚ୍ୟୁନିଟି ଆମ ପାଇଁ। ଆଉ ଆମେ ଜିଲ୍ଲା ଏଥିରେ ବହୁତ ଗର୍ବ ଅନୁଭବ କରୁଛି ଆଉ ଆମ ପାଇଁ ଗୋଟେ ବହୁତ ଫର୍ଚୁନେଟ୍, ସୌଭାଗ୍ୟ ଆମେ ଅଛୁ, ଦୁଇ ଜଣ ଏତେ ବଡ଼ ହସ୍ତିମାନଙ୍କୁ ଆମ ଜିଲ୍ଲାରେ ଆମେ ସ୍ୱାଗତ କରିବୁ। ଆଉ ସେଥିପାଇଁ ଆମର ମାନ୍ୟବର ମନ୍ତ୍ରୀ ମହୋଦୟ, ଅନରେବୁଲ ଚିଫ୍ ମିନିଷ୍ଟରଙ୍କ ବି ଗୋଟେ ନାରା ରହିଛି, ପୁରା ଜିଲ୍ଲାକୁ, ପୁରା ଓଡ଼ିଶା ସବୁଆଡ଼େ ଆମେ ସଫା ରଖିବା, ସ୍ୱଚ୍ଛତା ମେଣ୍ଟେନ୍ କରିବା। ସ୍ୱଚ୍ଛତା ମେଣ୍ଟେନ୍ କଲେ ଗୋଟେ ବିହେଭିୟରାଲ ଇସ୍ୟୁଜ୍ ବି ଅଛି ଆମର ଆଉ ସମସ୍ତଙ୍କ ମନରେ ଗୋଟେ ଇନିସିଏଟିଭ୍ ଆସିବା ଦରକାର, ଏଠି ଜନଭାଗିଦାରୀ ଦରକାର। ସେଥିପାଇଁ ଆମେ ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟଙ୍କୁ ଆମ ଜିଲ୍ଲାକୁ ସ୍ୱାଗତ କରିବା ପାଇଁ ଗୋଟେ ଇନିସିଏଟିଭ୍ ନୂଆ ନେଇଛୁ, ଯେଉଁଥିରେ କି ଆଜି ଦିନରେ, ଆଜି ଦିନ ନାହିଁ, ସ୍ପେଶାଲି ଏଇଟା ଚାଲିବ, ଆହୁରି କଣ୍ଟିନ୍ୟୁ ଚାଲିବ। ଏଥିରେ ସବୁ ପ୍ରକାର ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ମାନ୍ୟବର ମନ୍ତ୍ରୀ ମହୋଦୟ, ମାନ୍ୟବର ବିଧାୟକ, ମାନ୍ୟବର ସାଂସଦ ମହୋଦୟ, ସିଭିଲ୍ ସୋସାଇଟି ଅର୍ଗାନାଇଜେସନ୍ ଅଛନ୍ତି, ଏଥିରେ ମିଡ଼ିଆ ବନ୍ଧୁମାନେ ଅଛନ୍ତି, ସ୍କାଉଟ୍ ଅଛନ୍ତି, ଭଲେଣ୍ଟିୟର ଅଛନ୍ତି, ଇଭେନ୍ ରିଟାୟାର୍ଡ ଆର୍ମି ଅଫିସର୍ସ ମାନେ ବି ଅଛନ୍ତି, ଏଙ୍ଗେଜ୍ ଅଛନ୍ତି। ଏଇଟା ଗୋଟେ ଆଜି ଯେଉଁଟା ଅଛି, ଆମେ ଜଗନ୍ନାଥ ମନ୍ଦିର ପାଖରେ ଅଛୁ। ଏଥିରେ ପାଖାପାଖି 300 ଲୋକ ପାଖାପାଖି ଅଛନ୍ତି ଏଠି କ୍ଲିନନେସ୍ ଡ୍ରାଇଭ୍ କରିବା ପାଇଁ। କିନ୍ତୁ ଏ ପ୍ରକାର ସବୁ ଜାଗାରେ ଅଛନ୍ତି, ଯେଉଁଟା ବି ମେନ୍ ମେନ୍ ପଏଣ୍ଟ ଆମର ଅଛି, ଯେମିତି ବଡ଼ ବଡ଼ ବନ୍ଧ ଅଛି, କମ୍ୟୁନିଟି ହେଲ୍ଥ ସେଣ୍ଟର ଗୁଡ଼ାକ ଅଛି, PHC ଅଛି, ତା ସହିତ ବସଷ୍ଟାଣ୍ଡ ରହିଗଲା, ତା ସହିତ ବିଭିନ୍ନ ମାର୍କେଟ କମ୍ପ୍ଲେକ୍ସ ଅଛି, ମଣ୍ଡି ଗୁଡ଼ାକ ଅଛି, ଯେଉଁଠି ବି ମଣ୍ଡି ରେଗୁଲାର ମଣ୍ଡି ଚାଲୁଛି, ସବୁଠି ଏ ପ୍ରକାର କ୍ଲିନନେସ୍ ଡ୍ରାଇଭ୍ ଚାଲିଛି। ଆଉ ଏଇଟା ପୁରା ଜୋରସୋରରେ ଚାଲିବ, ବହୁତ ସଂଖ୍ୟାରେ ବି ଲୋକମାନେ ଆଗ୍ରହ ପ୍ରକାଶ କରିଛନ୍ତି। ଆଉ ଆମେ ଚାହୁଁଛୁ ମୟୂରଭଞ୍ଜଟା ବହୁତ ସଫା ରହିବ।
ଆଉ ମାନେ ଯେଉଁ ମାନ୍ୟବର ପ୍ରଧାନମନ୍ତ୍ରୀ ଆସୁଛନ୍ତି, ତାଙ୍କୁ ଆମେ ସ୍ୱାଗତ କରୁଛୁ, ସ୍ୱଚ୍ଛତା ମାଧ୍ୟମରେ ସ୍ୱାଗତ କରିବା। ଆଉ ଏଥିପାଇଁ ସମସ୍ତେ ପୁରା ମୟୁରଭଞ୍ଜବାସୀ ହାତ ଯୋଡ଼, ମାନେ ନିଜର ହାତ ମିଶେଇଛନ୍ତି। ଆଉ ଏଇଟା ଆଶା କରୁଛି ଆସନ୍ତା ଦିନ ବି ଚାଲି ରହିବ। ଆଉ ବହୁତ ସଂଖ୍ୟକ ଲୋକ ଆସିଛନ୍ତି, ଯେ ଦେଖିପାରୁଥିବେ ଖାଲି ଜଗନ୍ନାଥ ମନ୍ଦିରରେ ବହୁତ ଲୋକମାନେ ଅଛନ୍ତି, ପାଖାପାଖି 300 ପାଖାପାଖି ଉର୍ଦ୍ଧ୍ୱ ଅଛନ୍ତି। ସେମିତି ବିଭିନ୍ନ ଜାଗାରେ ବି ଲୋକମାନେ ଅଛନ୍ତି। ଆଉ ନମ୍ବରଟା ଆମେ ବଢ଼ିବାକୁ ଚେଷ୍ଟା କରିବୁ ଆଉ ପୁରା ଯେମିତି ଚକାଚକ ରହିବ, ମାନେ ମୟୁରଭଞ୍ଜ ଅଛି କିମ୍ବା ବାରିପଦା, ସ୍ପେଶାଲି ରାଇରଙ୍ଗପୁର ସ୍ପେଶାଲି ଆମେ ଫୋକସ୍ କରୁଛୁ, ଯେହେତୁ ମାନ୍ୟବର ପ୍ରଧାନମନ୍ତ୍ରୀ ରାଇରଙ୍ଗପୁରକୁ ଆସିବେ। ତା ସହିତ ପାହାଡ଼ପୁରରେ ବି ମାନେ ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ରାଷ୍ଟ୍ରପତି ମହୋଦୟ ମ୍ୟାଡ଼ାମ ସେଠି ଆସିବେ। ତ ପାହାଡ଼ପୁରରେ ବି କ୍ଲିନେସ୍ ଡ୍ରାଇଭ୍ ଚାଲିଛି ସେ। ଆଉ ପୁରା ଜିଲ୍ଲାକୁ ଆମେ ପ୍ଲାଷ୍ଟିକ୍ ଫ୍ରି କରିବା ଯୋଜନା ଅଲରେଡ଼ି ଆରମ୍ଭ କରିଛୁ। ଆଉ ବହୁତ ଶୀଘ୍ର ଆମେ ଦେଖୁଛୁ ମାନେ ପୁରା କେମିତି ଆମେ ପ୍ଲାଷ୍ଟିକ୍ ଫ୍ରି କରିପାରିବା ଆଉ ଅର୍ଗାନିକ୍ ମାଧ୍ୟମରେ ବହୁତ ସାରା ପ୍ରଡକ୍ଟ ଆମେ ୟୁଜ୍ କରିବା, ତାର ଅଲ୍ଟରନେଟିଭ୍ ମାଧ୍ୟମରେ ଆମେ ୟୁଜ୍ କରିପାରିବା। ତ ସ୍ୱଚ୍ଛତା ଭାରତ, ସ୍ୱଚ୍ଛ ଭାରତ ମିଶନ ଯେଉଁ ଆରମ୍ଭ କରିଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟ, ତାକୁ ଆମେ ନିଶ୍ଚିତ ଆମ ମନରେ ରଖିଛୁ ଆଉ ସମସ୍ତଙ୍କର ଦୈନନ୍ଦିନ ଜୀବନରେ ତାକୁ ଆମେ ରଖିବାକୁ ପଡ଼ିବ।